71 ଦିନରେ ନ୍ୟାୟିକ ନିଷ୍ପତ୍ତି, ସମନ୍ୱିତ ପ୍ରୟାସର ଫଳ। ରାୟଗଡ଼ାରେ ସମୟବଦ୍ଧ ନ୍ୟାୟର ଉଦାହରଣ। ନ୍ୟାୟ ବିଳମ୍ବ ନୁହେଁ, ନ୍ୟାୟ ସମ୍ଭବ, ସରକାରୀ ଓକିଲ। ରାୟଗଡ଼ା ଜିଲ୍ଲାରେ ହତ୍ୟା ମାମଲାରେ ସବୁଠାରୁ ଦ୍ରୁତ ଦଣ୍ଡାଦେଶର ରେକର୍ଡ ସ୍ଥାପିତ ହୋଇଛି। ଏକ ହତ୍ୟା ମାମଲାର ବିଚାର କରି ବିଷମକଟକ ଅତିରିକ୍ତ ଜିଲ୍ଲା ଓ ସତ୍ର ନ୍ୟାୟାଳୟ ମାତ୍ର 71 ଦିନ ମଧ୍ୟରେ ଦୋଷୀଙ୍କୁ ଦଣ୍ଡିତ କରିଛନ୍ତି। ବିଷମକଟକ ଥାନା ଅଧୀନରେ 15/10/2025ରେ କେସ୍ ନମ୍ବର 153 ଅନୁଯାୟୀ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। 14 ଅକ୍ଟୋବର 2025ରେ ଅପରାଧ ଘଟିଥିବା ବେଳେ ତା ପରଦିନ ଏଫଆଇଆର୍ ରୁଜୁ ହୋଇଥିଲା। ଏହାର 8 ଦିନ ମଧ୍ୟରେ ଫୋରେନ୍ସିକ୍ ନମୁନା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ 20 ଦିନ ମଧ୍ୟରେ ଏହାର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଥିବା ସୂଚନା ରହିଛି। ତେବେ ଆଜି 26 ଡିସେମ୍ବର 2025ରେ ମାନ୍ୟବର ଅଦାଲତ ତାଙ୍କ ରାୟ ଘୋଷଣା କରି ଅଭିଯୁକ୍ତଙ୍କୁ ଆଜୀବନ କାରାବାସ ସହ ଅର୍ଥଦଣ୍ଡ ମଧ୍ୟ ଘୋଷଣା କରିଛନ୍ତି। ସମୟବଦ୍ଧ ନ୍ୟାୟ ପ୍ରଦାନର ଏକ ଦୁର୍ଲଭ ଉଦାହରଣ ସୃଷ୍ଟି କରି ରାୟଗଡ଼ା ଜିଲ୍ଲା ଗୁରୁବାର ଦିନ ହତ୍ୟା ମାମଲାରେ ମାତ୍ର 71 ଦିନରେ ଦୋଷୀଙ୍କୁ ଦଣ୍ଡିତ କରି ଜିଲ୍ଲା ଇତିହାସରେ ସବୁଠାରୁ ଦ୍ରୁତ ଦଣ୍ଡାଦେଶର ରେକର୍ଡ ସ୍ଥାପନ କରିପାରିଛି। ଏହି ରାୟ ଅପରାଧ ଘଟିଥିବା ତାରିଖରୁ 71 ଦିନ ମଧ୍ୟରେ ଘୋଷିତ ହୋଇଛି, ଯାହା ରାୟଗଡ଼ା ଜିଲ୍ଲାର ଅପରାଧିକ ନ୍ୟାୟ ପ୍ରଣାଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଭାବେ ଦେଖାଯାଉଛି। ପ୍ରକାଶ ଥାଉ କି, ବିଷମକଟକ ଥାନାରେ ଭାରତୀୟ ନ୍ୟାୟ ସଂହିତାର ଧାରା 103(1), 109(1) ଏବଂ 238 ଆଧାରରେ ରୁଜୁ ହୋଇଥିବା ହତ୍ୟା ମାମଲାକୁ ପ୍ରାଥମିକତା ଭିତ୍ତିକ ଦଣ୍ଡାଦେଶ ମାମଲା ଭାବେ ଗ୍ରହଣ କରାଯାଇ ଜିଲ୍ଲା ପୋଲିସ ଓ ଅଭିଯୋଗ ପକ୍ଷ ଦ୍ୱାରା ଦ୍ରୁତ ଭାବେ ଏହା ପରିଚାଳିତ କରାଯାଇଥିଲା। ଏହା ପଛରେ ତତ୍କ୍ଷଣାତ୍ ପ୍ରମାଣ ସଂଗ୍ରହ, ଫୋରେନ୍ସିକ୍ ପ୍ରକ୍ରିୟାକୁ ପ୍ରାଥମିକତା ଏବଂ ତଦନ୍ତ ଅଧିକାରୀ ଓ ଅଭିଯୋଗ ପକ୍ଷ ମଧ୍ୟରେ ଅବିରତ ସମନ୍ୱୟ ସହିତ ଉଚ୍ଚସ୍ତରୀୟ ନିରୀକ୍ଷଣ ମୁଖ୍ୟ କାରଣ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏହି ମାମଲାର ତଦନ୍ତ ଭାର ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟ ଚନ୍ଦ୍ର ପାଢ଼ୀ ବହନ କରୁଥିବା ଜଣାପଡ଼ିଛି। ଏଥିସହ ଅତିରିକ୍ତ ସରକାରୀ ଓକିଲ ପ୍ରଶାନ୍ତ କୁମାର ରଥ ମାମଲା ପରିଚାଳନା କରିଥିବା ବେଳେ ସମଗ୍ର ପ୍ରକ୍ରିୟାକୁ ଉପଜିଲ୍ଲା ସରକାରୀ ଅଭିଯୋଗ ଯୋଜକ ଅଜିତ ପଟ୍ଟନାୟକ ନିରୀକ୍ଷଣ କରୁଥିବା ସୂଚନା ରହିଛି। ଆଇନ ବିଶେଷଜ୍ଞଙ୍କ ଅନୁସାରେ ଏହି ମାମଲା ସମୟବଦ୍ଧ ଓ ପ୍ରମାଣଭିତ୍ତିକ ଅଭିଯୋଗ ପରିଚାଳନାର ପ୍ରଭାବକୁ ସ୍ପଷ୍ଟ କରିଛି ଏବଂ ସଂସ୍ଥାଗତ ସମନ୍ୱୟ ଥିଲେ ଗୁରୁତର ଅପରାଧର ବିଚାରରେ ବିଳମ୍ବ କିପରି କମାଯାଇପାରିବ, ତାହାର ଏକ ନିଚ୍ଛକ ଉଦାହରଣ। ଏହି ମାମଲାରେ ଅଭିଯୁକ୍ତ କୁନି ଲୋହାରକୁ ଜୀବନ ଶିକ୍ଷା ସହ ଅର୍ଥଦଣ୍ଡ ଦଣ୍ଡାଦେଶ ହୋଇଛି। ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି। ସମସ୍ତ ଶ୍ରେୟ ରାୟଗଡ଼ା ଜିଲ୍ଲା ପୋଲିସ ଅଧୀକ୍ଷକ, ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ଓ ତାଙ୍କ ଟିମ୍ ସମେତ ଜିଲ୍ଲା ଅଭିଯୋଗ ପକ୍ଷକୁ ଯାଉଛି ବୋଲି ସରକାରୀ ଓକିଲ ପ୍ରଶାନ୍ତ ରଥ ପ୍ରକାଶ କରିଛନ୍ତି। ତେବେ ମାନ୍ୟବର ଅଦାଲତଙ୍କ ଏହି ରାୟ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବିଷମକଟକରୁ ବିଘ୍ନ ପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦିଲ୍ଲୀପ କୁମାର ମହାରଣା, ଆଡ଼ଭୋକେଟ୍, ବିଷମକଟକ। ସେଇ ଯେଉଁ କେସ୍ଟି ଗତ ଅକ୍ଟୋବର ମାସରେ ଘଟଣା ଘଟିଥିଲା, ଯାହା ଏଫଆଇଆର୍ ଆଲିଗେସନରୁ ଜଣାପଡ଼ୁଛି। ଆଉ ତାପରେ ସେ ଜଣେ ଗରିବ ଲୋକ ହୋଇଥିବାରୁ ସରକାରଙ୍କ ତରଫରୁ ମୋତେ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଭାବେ ନିଯୁକ୍ତି ଦିଆଯାଇଥିଲା ଆଉ ସେଇ କେସ୍କୁ ମୁଁ କଣ୍ଡକ୍ଟ କରୁଥିଲି। ବର୍ତ୍ତମାନ ସେଇ କେସ୍ରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଉ କୁନିଲ ଲୋହାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେଇଟା ଗୋଟେ ମର୍ଡ଼ର କେସ୍ଟେ ଥିଲା। ଆଉ ବର୍ତ୍ତମାନ ସେ କେସ୍ରେ ଆମେ ଜେଲ୍ ଆପିଲ୍ ପ୍ରିଫେର୍ କରିବୁ ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶା। ଏଇ କେସ୍ ମାତ୍ର 71 ଦିନ ଭିତରେ ଜଜମେଣ୍ଟ ହେଇଛି। ଆଉ ଏହା କହିବାକୁ ଗଲେ ରାୟଗଡ଼ା ଜିଲ୍ଲାରେ ଏଇଟା ବୋଧହୁଏ ପ୍ରଥମ, ଯାହାକି 71 ଦିନ ଭିତରେ, ଘଟଣାର 71 ଦିନ ଭିତରେ କେସ୍ର ଚାର୍ଜସିଟ୍ ଦାଖଲ କରିକି ତାପରେ କେସ୍ ବିଚାରଣା ସାରି ଆଉ ତାର ଜଜମେଣ୍ଟ ହେଇଛି।
ସନ୍ତୋଷ କୁମାର ପଣ୍ଡା, ବାର ଆସୋସିଏସନ ସଭାପତି। ଏଇଟା ବିଷମକଟକ ଥାନା ଅନ୍ତର୍ଗତରେ ଏଇ କେସ୍ଟା 3-4 ମାସ ତଳର ଘଟଣା ଏଇଟା ହେଇଥିଲା। ଏଥିରେ ପ୍ରଶାସନ ସୁଦୃଢ଼ ସହିତ କେସ୍ଟାକୁ ଜଲ୍ଦି ଚାର୍ଜସିଟ୍ କରିକି ଦେଲେ, ଯଦ୍ୱାରା କି କୋର୍ଟରେ ମଧ୍ୟ ଚଞ୍ଚଳ ସାକ୍ଷ୍ୟ ପ୍ରମାଣ ହେଇକି ଆଜି ଜଜମେଣ୍ଟ ହେଲା। ଯେଉଁଟାକି ସେ ଜଣେ ଗରିବ ଲୋକ, ତାକୁ ସରକାର ତରଫରୁ ଓକିଲ ଦିଆଯାଇଥିଲା, ସେ ନିଜେ ଓକିଲ ଦେଇପାରିନଥିଲା। କିନ୍ତୁ ତାହାର ସମୟ ଅଭାବ ଅସୁବିଧାରେ ମଧ୍ୟ କିଛି ଲୋକକୁ ସାହାଯ୍ୟ କାର୍ଯ୍ୟ କରିବା ପାଇଁ ତାକୁ ସୁଯୋଗ ମିଳିନଥିଲା। ଯଦି ସୁଯୋଗ ମିଳିଥିଲେ ଡିଫେନ୍ସ ତାକୁ SDC ଓକିଲଙ୍କୁ ତାଙ୍କୁ ବହୁତ ଉପକାର ହେଇଥାନ୍ତା। ତେଣୁ ସେ ଗରିବ ଲୋକ, ସେ ଜାଣିପାରିଲା ନାହିଁ। କେଉଁ ହିସାବରେ ସେ କେସ୍ଟାକୁ ଅଧିକ ଆଉ ଟିକେ କରିପାରିଥିଲେ ହେଇଥାନ୍ତା। ତେଣୁ ସରକାର ଯେପରି ଏଇ କେସ୍ଟାକୁ ଆଗେଇ ନେବାକୁ ଚେଷ୍ଟା କଲେ, ତାହାକି ଆଜି ଦଣ୍ଡାଦେଶ ତାକୁ ହେଇଛି ଆଜୀବନ କାରାଦଣ୍ଡ।
ADJ court, Bissamcuttack.
ଆଜି
କିନ୍ତୁ ଗତ 14/10/2025 ତାରିଖରେ ବିଷମକଟକ ଥାନା ଅନ୍ତର୍ଗତ ଭାଟଗୁଡ଼ା ଗ୍ରାମରେ ଏକ ମର୍ଡ଼ର କେସ୍ ହେଇଥିଲା ଏବଂ ତହିଁର 15/10/2025ରେ ତାହା FIR registry ହେଇଥିଲା ଏବଂ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସେଇ କେସ୍ଟିକୁ ଇନଭେଷ୍ଟିଗେସନ୍ କରିଥିଲେ। ସେଇ ଇନଭେଷ୍ଟିଗେସନ୍ ପରେ କୋର୍ଟରେ କାଗଜ ଦାଖଲ ହେଲା। ଦାଖଲ ହେଲା ପରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେ ମାନ୍ୟବର ଅଦାଲତ ADJ court. 19 ଗୋଟି ସାକ୍ଷ୍ୟ ପ୍ରମାଣକୁ ନେଇ ଆଜି ମାନ୍ୟବର ଅଦାଲତ ଯେ ଏକ୍ୟୁଜ୍ ଅଛନ୍ତି କୁନିଲ ଲୋହରାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତତ୍ସହିତ 103(1) କ୍ଲୋଜ୍ 1 BNSରେ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଏବଂ 109 କ୍ଲୋଜ୍ 1ରେ 10 ବର୍ଷ ଦଣ୍ଡ ସହ 5,000 ଟଙ୍କା ଫାଇନ୍ ଦେଇଛନ୍ତି ଏବଂ ଏହି ଦୁଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ସେଗୁଡ଼ାକୁ କନକରେଣ୍ଟଲି ଚାଲିବ।
ଧନ୍ୟବାଦ।
ଏଥିରେ ଆମର ରାୟଗଡ଼ା SP ଏବଂ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ବହୁତ ସାହାଯ୍ୟ କରିଥିଲେ।